ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ ସହଦେବ ପାଢ଼ୀଙ୍କ ଦ୍ୱାରା ପ୍ରତିଷ୍ଠିତ ଉଡ୍ର ଆଜି ରାଜ୍ୟର ଅଗ୍ରଣୀ ଶାସ୍ତ୍ରୀୟ ଅନୁଷ୍ଠାନ ଭାବେ ସଂସ୍କୃତି କ୍ଷେତ୍ରରେ ସୁନାମ ଅର୍ଜନ କରିପାରିଛି। କୁମାର ଉତ୍ସବ ଉଦ୍ଘାଟନ କରି ବିଶିଷ୍ଟ ଅତିଥିଗଣ ମତବ୍ୟକ୍ତ କରିଛନ୍ତି। 2 ଦିନ ବ୍ୟାପୀ ଉତ୍ସବରେ ପ୍ରଥମ ସନ୍ଧ୍ୟାର ଅତିଥି ଭାବେ ସିଏସ୍ଆଇଆର୍ର ବରିଷ୍ଠ ପ୍ରମୁଖ ବୈଜ୍ଞାନିକ ଡକ୍ଟର ଦେବୀପ୍ରସାଦ ଦାସ, ପୂର୍ବତନ ମନ୍ତ୍ରୀ ଶରତ ରାଉତ ଓ ସଭାପତି ବଟକୃଷ୍ଣ ତ୍ରିପାଠୀ ପ୍ରଦୀପ ଜଳାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ନିର୍ଦ୍ଦେଶିକା ଶ୍ୱେତା ପାଢ଼ୀ ଅତିଥିଙ୍କୁ ସ୍ୱାଗତ ଜଣାଇଥିଲେ। ଅତିଥିଗଣ ସୁବିଖ୍ୟାତ ସିତାର ବାଦନ ଗୁରୁ ମୋହନ ଚରଣ ସ୍ୱାଇଁଙ୍କୁ ଗୁରୁ ସହଦେବ ପାଢ଼ୀ ସ୍ମୃତି ସମ୍ମାନ ପ୍ରଦାନ କରିଥିଲେ। ଉଡ୍ର ଅନୁଷ୍ଠାନର ଶିକ୍ଷାର୍ଥୀଗଣ ଓଡ଼ିଶୀ କଣ୍ଠ ସଙ୍ଗୀତ ସହ ତାବଲା ବାଦନ, ହିନ୍ଦୁସ୍ତାନୀ ସଙ୍ଗୀତ ଗାୟନ କରିଥିବା ବେଳେ ସନ୍ଧ୍ୟାରେ କୁମାର ପୂର୍ଣ୍ଣିମା, ନବଦୁର୍ଗା, ଗୁରୁ ବ୍ରହ୍ମା, ଦୀପଂ ଜ୍ୟୋତି, ଆହେ ନୀଳ ଶୈଳ, ବସନ୍ତ ପଲ୍ଲବୀ ଅଭିନୟ ପରିବେଷଣ କରିଥିଲେ। ଗୁରୁ ଆରତୀ କର, ଗୁରୁ ଯୁଧିଷ୍ଠିର ନାୟକ, ଗୁରୁ ରମେଶ ଚନ୍ଦ୍ର ଜେନା, ଗୁରୁ ଶୁଭଲକ୍ଷ୍ମୀ ପାଢ଼ୀ ନୃତ୍ୟ ସଂଯୋଜନା କରିଥିବା ବେଳେ ଉଡ୍ର ଅନୁଷ୍ଠାନ ପ୍ରଶିକ୍ଷକ ଗୁରୁ ଉମେଶ ଚନ୍ଦ୍ର ଦାସ, ଗୁରୁ ବିଜୟ କୁମାର ଜେନା, ଗୁରୁ ଜଗନ୍ନାଥ ଦାସ, ଗୁରୁ ବୈକୁଣ୍ଠନାଥ ଶତପଥୀ, ଗୁରୁ ସତ୍ୟବାଦୀ ସାହୁ ପ୍ରଭୃତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଡକ୍ଟର ମୃତ୍ୟୁଞ୍ଜୟ ରଥ ମଞ୍ଚ ସଞ୍ଚାଳନ କରିଥିବା ବେଳେ ପ୍ରତାପ କୁମାର ସାହୁ ସଂଯୋଜନା କରିଥିଲେ। ତେବେ ଆଜି ଉକ୍ତ କାର୍ଯ୍ୟକ୍ରମ ଉଦଯାପିତ ହେଉଥିବା ନେଇ ଶୁଭଲକ୍ଷ୍ମୀ ପାଢ଼ୀ ସୂଚନା ଦେଇଥିଲେ।
ଆଜିକି 21 ବର୍ଷ ଧରି 2002 ମସିହାରୁ ସହଦେବ ପାଢ଼ୀ ଏଇ ଉତ୍ସବକୁ ଆରମ୍ଭ କରିଥିଲେ, ଆୱାର୍ଡ଼ ଉତ୍ସବକୁ ଆରମ୍ଭ କରିଥିଲେ। Odisha Dance and Research Academy এই ଉତ୍ସବକୁ ଆରମ୍ଭ କରିଥିଲେ। ଅତ୍ୟନ୍ତ ଦୁଃଖର କଥା, ସହଦେବ ପାଢ଼ୀ ଆରମ୍ଭ କରିବାର ଗୋଟିଏ ବର୍ଷ ପରେ ତାଙ୍କର ଅକାଳ ମୃତ୍ୟୁ ଘଟିଲା ବହୁତ କମ୍ ବୟସରେ। ତା ପରଠାରୁ ଆଜିକି ପ୍ରାୟ 20 ବର୍ଷ ଧରି ତାଙ୍କ ଝିଅ ଶୁଭଲକ୍ଷ୍ମୀ ସେହି କାର୍ଯ୍ୟଟାକୁ କରି ଆସୁଛନ୍ତି ସହଦେବ ପାଢ଼ୀଙ୍କ ଉଦ୍ଦେଶ୍ୟରେ। ଏବଂ ଏ ଆୱାର୍ଡ଼ ମଧ୍ୟ ପ୍ରତ୍ୟେକ ବର୍ଷ ଚାରିଟା ସେକ୍ସନ, ଚାରି ପାଞ୍ଚ ଜଣ, ପାଞ୍ଚଟି ସେକ୍ସନ ଦେଉଛନ୍ତି। ଭଲ ଯେ ଲିରିଷ୍ଟ, ତାବଲିଷ୍ଟ, ଏମିତି ଚାରି ଜଣଙ୍କୁ ମଧ୍ୟ ଭଲ ଡ୍ୟାନ୍ସର, ଯେ ଭଲ ଡ୍ୟାନ୍ସର ତାଙ୍କୁ ଦେଇକି ଚାରୋଟି ବିଭାଗରେ ଆୱାର୍ଡ଼ ମଧ୍ୟ ପ୍ରତ୍ୟେକ ବର୍ଷ ଦେଉଛନ୍ତି। ତା ଛଡ଼ା ସହଦେବ ପାଢ଼ୀଙ୍କ ସ୍ମୃତିରେ ଆୱାର୍ଡ଼ ମଧ୍ୟ ଗୋଟେ ସ୍ମୃତି ଇଏ ଦିଆଯାଉଛି। ଏମିତି ହିଁ ଚାଲିଛି ଓଡ଼ିଶାର କଲଚର। ଆପଣମାନେ ଦେଖୁଛନ୍ତି, ଓଡ଼ିଶାର କଲଚର ପାଇଁ ସଙ୍ଗୀତ, ନାଟକ, ଓଡ଼ିଶୀ, ପ୍ରାୟ ଓଡ଼ିଶୀ ସବୁ ଭିତରେ ଆଉ ଇଏ ନାହିଁ। ଏସବୁ ପ୍ରତ୍ୟେକ ବର୍ଷ ଆମ ଏଇ ଅନୁଷ୍ଠାନ, ଓଡ୍ର ଅନୁଷ୍ଠାନ ପରିବେଷଣ କରୁଛି। ମୁଁ ତ ୟା ସହିତ ସମ୍ପୃକ୍ତ ପ୍ରଥମରୁ ଅଛି। ଆଜି 20-22 ବର୍ଷ ହେଲା। ସହଦେବ ଥିବା ପୂର୍ବରୁ ତା ସାଙ୍ଗରେ ଥିଲି, ବହୁତ ବର୍ଷ ଥିଲି। ଚାଲିଛି, ଭଗବାନଙ୍କ ଦୟା ଚାଲିଛି।
ବାପାଙ୍କ ସମୟରେ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା।
ହଁ, ସେ
ତାପରେ ମଧ୍ୟ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆପଣ ଏ କାର୍ଯ୍ୟକ୍ରମ
ହଁ, ଆକ୍ଚୁଆଲି ସେ ଗୁରୁ ସହଦେବ ପାଢ଼ୀ ଯିଏକି ଫାଉଣ୍ଡର ଥିଲେ, ସେ ନିଜେ 2002ରେ ଏଇଟା ଏ ଫେଷ୍ଟିଭାଲଟା ଷ୍ଟାର୍ଟ କଲେ। ଅର୍ଗାନାଇଜେସନ୍ ତ 94ରେ ରେଜିଷ୍ଟର୍ଡ଼ ହେଲା, ମାନେ ଏଷ୍ଟାବ୍ଲିଶ ହେଲା, କିନ୍ତୁ 2002ରେ ଏଇଟା ଷ୍ଟାର୍ଟ ହେଲା ଫେଷ୍ଟିଭାଲଟା। 2003ରେ ସେ ଚାଲିଗଲେ। ତେଣୁକରି ତା ପରଠୁ ଅନ୍ୟ କର୍ତ୍ତା, କର୍ମକର୍ତ୍ତାମାନେ, ତାଙ୍କର ଛାତ୍ରୀମାନେ, ଯିଏକି ଆଜି ଅନୁଷ୍ଠାନର ଗୁରୁ, ସେମାନେ ସବୁ ବଞ୍ଚେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଆଜି ସେଥିପାଇଁ 21st କୁମାର ଉତ୍ସବରେ ପହଞ୍ଚି ପାରିଛି।
ମ୍ୟାଡ଼ାମ, ଆପଣଙ୍କର ବଟକୃଷ୍ଣ ସାର୍ଙ୍କ ସହିତ ଏବେ କଥା ହେଉଥିଲେ, ସେ କହିଲେ ତାଙ୍କ ଝିଅ ଯେଉଁମାନେ ଡ୍ୟାନ୍ସ କରୁଥିଲେ ବା ଶିଖୁଥିଲେ, ଆଜି ତାଙ୍କ ନାତି ନାତୁଣୀ ମଧ୍ୟ ଏଥିରେ ପାର୍ଟିସିପେଟ୍।
ହଁ, ଠିକ୍। ତାକ ନାତି ନାତୁଣୀ ନୁହଁ, ଅଣ ନାତି ନାତୁଣୀ ମାନେ ସମସ୍ତେ ଆକ୍ଚୁଆଲି ଛୋଟରୁ ଷ୍ଟାର୍ଟ କରିଛନ୍ତି, ଏବେ ଯାଇକି ବି କିଛି କିଛି ଜଣ ଅଛନ୍ତି ଆଉ ଏମିତି ସବୁ ଚାଲିଛି ଅନୁଷ୍ଠାନ।
ମ୍ୟାଡ଼ାମ, କଣ ଆପଣଙ୍କ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ତ ଅନୁଷ୍ଠାନକୁ ଆଗକୁ ପହଞ୍ଚେଇବା, ଯେମିତି ସମସ୍ତଙ୍କ ଲକ୍ଷ୍ୟ ଥାଏ, ତ ସେମିତି ବେଶୀ ବେଶୀ ପିଲା ଭଲ ତିଆରି କରିପାରିବା, ଭଲ ପିଲା ତିଆରି କରିପାରିବା, ଆଉ ସେମାନେ ଯେମିତି ମାନେ ଭଲ ଡାନ୍ସର ହେଇକି ବାହାରି ପାରିବେ, ଠିକ୍ ଡାନ୍ସର ଭଲ କି ବାହାରି ପାରିବେ, ସେମିତି ଆଉ ଗୋଟେ ଲକ୍ଷ୍ୟ ଅଛି। ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ବୋଲି ଆଶା ମଧ୍ୟ, କାହିଁକିନା କିଛି ପିଲା ବାହାରିଲେଣି, କିଛି କିଛି ପିଲା ସ୍କଲାରସିପ୍ ପାଉଛନ୍ତି, ଅନ୍ୟ ଭଲ ପରଫର୍ମାନ୍ସ ବି ଭଲ ଜାଗାରେ କରୁଛନ୍ତି, ତ ଆଉ କିଛି ଦରକାର ନାହିଁ।
ଯେହେତୁ ଏଇଟା ଗୋଟେ କଲଚରାଲ ଅର୍ଗାନାଇଜେସନ୍, ଓଡ଼ିଶାର କଳାକୁ ସେମାନେ ବାନ୍ଧି ରଖିଛନ୍ତି।
ଆମର ବହୁତ ପୁରାତନ କଳା ଗୁଡ଼ାକୁ ପିଲାମାନଙ୍କ ଶିକ୍ଷାଦାନ କରିବା ଏକ ମହତ୍ଵ କାମ ସେମାନେ ଷ୍ଟାର୍ଟ କରିଥିଲେ, ସହଦେବ ପାଢ଼ୀ ଯିଏ ଗୁରୁ ଥିଲେ। ତାପରେ ତାଙ୍କର ପରିବାର ବି ସେଇଟାକୁ ଆଗକୁ ବଢ଼େଇଛନ୍ତି। ଆଜି ଆମେ ଦେଖୁଛୁ ବହୁତ ପିଲା, ପ୍ୟାରେଣ୍ଟସ୍ ଆସିଛନ୍ତି, ପୁରା ରବୀନ୍ଦ୍ର ମଣ୍ଡପ ଫୁଲ୍ ହେଇଯାଇଛି। ତେଣୁ ମୋତେ ଯାହା ଲାଗୁଛି, ୟାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା ଆମ ଓଡ଼ିଶାର କଳାକୁ ବଞ୍ଚାଇ ରଖିବା ପାଇଁ। ଆଉ ଏଇଭଳିଆ ପ୍ରତିବର୍ଷ ଯେହେତୁ ସେମାନେ କରୁଛନ୍ତି, ଆଉ ଦିନକୁ ଦିନ ସେମାନେ ନୂଆ ନୂଆ ଟାଇପ୍ର ରିସର୍ଚ୍ଚ କରିକି, ତାଙ୍କର ଅର୍ଗାନାଇଜେସନ୍ ନାଁ ବି ଉତ୍କଳ ଡ୍ୟାନ୍ସ ଆଣ୍ଡ ରିସର୍ଚ୍ଚ ଏକାଡେମୀ। ତେଣୁ ନିଶ୍ଚିତ ଭାବରେ ସେମାନେ ରିସର୍ଚ୍ଚ କରୁଛନ୍ତି, ଯାହାଫଳରେ ପିଲାମାନଙ୍କୁ ଆଟ୍ରାକ୍ସନ୍ କରିକି ସେ ରଖିପାରିଛନ୍ତି ଆଉ ନୂଆ ନୂଆ ପିଲା ବି ଜଏନ୍ କରୁଛନ୍ତି। ତେଣୁ ଏହାକୁ ମୁଁ ବହୁତ ସାଧୁବାଦ ଦେବି ଆଉ ମୁଁ ୱିଶ୍ କରିବି ଯେ ୟାଙ୍କର ଅର୍ଗାନାଇଜେସନ୍ ଉତ୍ତରୋତ୍ତର ଉନ୍ନତି ହେଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।